ମୁଁ ଡାକ୍ତର ଚନ୍ଦ୍ରଭାନୁ ପରିଜା, କଳିଙ୍ଗ ହସ୍ପିଟାଲର ସିନିୟର କାର୍ଡ଼ିଓଥୋରାସିକ୍ ଆଉ ଭାସ୍କୁଲାର ସର୍ଜନ। ମୁଁ କଳିଙ୍ଗ ହସ୍ପିଟାଲରେ ଅଲମୋଷ୍ଟ 10 ବର୍ଷ ହେଲାଣି କାମ କରୁଛି। ଏ ଭିତରେ ଆକ୍ଚୁଆଲି କୌତୁକ ସାଙ୍ଗରେ ପରିଚୟ ଆମର ପାଖାପାଖି ହେଇଗଲାଣି 7-8 ବର୍ଷ। ସୋ ଛୋଟ କରି ଆରମ୍ଭ ହେଇଥିଲା, ଦେଖୁ ଦେଖୁ ବହୁତ ଡାକ୍ତର ଏଥିରେ ଇନଭଲ୍ଭ ହେଲେଣି। ଆଉ ତାଙ୍କର ଏ ଦିଗରେ like patient awareness about different health problem ଆଣିବାରେ ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଏସ୍ପେସିଆଲି ଆମର କାର୍ଡ଼ିଓଥୋରାସିକ୍ ରିଲେଟେଡ଼, ଯେମିତିକି ବାଇପାସ୍ ସର୍ଜରୀ ହେଲା, ଭାଲ୍ଭ ସର୍ଜରୀ ହେଲା, କଞ୍ଜେନିଟାଲ ହାର୍ଟ ସର୍ଜରୀ ହେଲା। ତ କେତେବେଳେ ପେସେଣ୍ଟ ଆସିକି ପରାମର୍ଶ ନେବ, ଡାକ୍ତରୀ ପରାମର୍ଶ, ରୋଗର ଲକ୍ଷଣ କ'ଣ, ଏ ସମ୍ବନ୍ଧରେ ବିଭିନ୍ନ ଡାକ୍ତରଙ୍କୁ ନେଇକି ସେ ଯେଉଁ ଆୱାରନେସ୍ ପ୍ରୋଗ୍ରାମ ଗୁଡ଼ା କରୁଛନ୍ତି, ତା ଦ୍ୱାରା କ'ଣ ହେଉଛି, ପେସେଣ୍ଟ ଆସିବା ପୂର୍ବରୁ ଟିକେ ମାନେ ଆଗରୁ ଯେମିତି ନେଗ୍ଲିଜେଣ୍ଟ ହେଉଥିଲେ ଯେ ନାଇଁ, ଆଉ କିଛି ଦିନ ଯାଉ, ଲୋକାଲରେ ଦେଖେଇଦେବା, ସେଇ ଜିନିଷଟା କିଛି ମାତ୍ରାରେ କମିଯାଇଛି। ତା ଛଡ଼ା ଧରନ୍ତୁ ଆମେ ଅପରେସନ୍ କରିଦେଲୁ, ଅପରେସନ୍ ପରେ କ'ଣ କରିବେ, କ'ଣ ନ କରିବେ, ସେଗୁଡ଼ା ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ଯଦି ଆପଣ ଭାଲ୍ଭ ରୋଗୀଙ୍କୁ ନେବେ, ଧରନ୍ତୁ ତାଙ୍କର ମେକାନିକାଲ ଭାଲ୍ଭ ଲାଗିଲା, ତ ମେଡ଼ିସିନଟା ଜୀବନ ସାରା ଖାଇବାର ଅଛି। କ'ଣ ଖାଇବେ, କ'ଣ ନ ଖାଇବେ, କେତେ ପାଣି ପିଇବେ, ଏସବୁ ଜିନିଷରେ ଯେତେବେଳେ ଡାକ୍ତରଙ୍କ ସାଙ୍ଗରେ ରୋଗୀର ଡାଇରେକ୍ଟ ଇଣ୍ଟରାକ୍ସନ୍ ଭଳିଆ ଇଣ୍ଟରଭ୍ୟୁ ଗୁଡ଼ା ହେଉଛି, ସେଗୁଡ଼ା ବହୁତ ହେଲ୍ପଫୁଲ୍ ହେଉଛି। ଆଉ ସେମିତି ଧରନ୍ତୁ ସୁସ୍ଥ ଲାଇଫଷ୍ଟାଇଲ୍ ଯେଉଁଟା ହେଲ୍ଦି ଲାଇଫଷ୍ଟାଇଲ୍ ମେଣ୍ଟେନ୍ କରିବା ପାଇଁ କ'ଣ ଖାଇବା ଉପରେ ବହୁତ ଡାଉଟ୍ ଥାଏ ଲୋକଙ୍କର। ତ ଯେତେବେଳେ ଡାକ୍ତରଙ୍କ ସାଙ୍ଗେ ଇଣ୍ଟରାକ୍ସନ୍ ହୁଏ, ସେଠି କ'ଣ ଲେମ୍ୟାନ୍ଟା ଯେତେବେଳେ ପଚାରୁଛି, ଡାକ୍ତରକୁ ବି ସେଇ ଲେବୁଲକୁ ଯାଇକି ତାଙ୍କୁ ବୁଝେଇବାକୁ ପଡ଼େ। ତ ଏଇସବୁ ଜିନିଷରେ ଯେଉଁ ସରଳ କରିଦେବା ଦ୍ୱାରା ଲୋକଙ୍କର ବୁଝିବାଟା ସହଜ ହେଇଯାଇଛି, ପ୍ଲସ୍ କିଛି ମାତ୍ରାରେ ସୁସ୍ଥ ଜୀବନଶୈଳୀ ଯାପନ କରିବାରେ ସହାୟକ ହେଉଛି।